ଗଜପତି ଜିଲ୍ଲାର ଦୁଇଟି ଗ୍ରାମକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାର ଦୁଇଟି ଗ୍ରାମକୁ ଆଜି ଜିଲ୍ଲାପାଳ ଅନୁପ ଶାହା କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। କାରଣ ଉପଲଡ଼ା ପଞ୍ଚାୟତର ଉପଲଡ଼ା ଗ୍ରାମରେ ଦୁଇ କରୋନା ସଂକ୍ରମିତ ଚିହ୍ନଟ ହୋଇଛି ଏବଂ ଟାମ୍ପଡ଼ କଇଠାରେ ଜଣେ ଚିହ୍ନଟ କରାଯାଇଛି। ଉକ୍ତ ଦୁଇ ଗ୍ରାମକୁ ଉପଜିଲ୍ଲାପାଳ ଏବଂ ଭାରପ୍ରାପ୍ତ ଥାନା ଅଧିକାରୀ ଭ୍ରମଣ କରି ମାଇକିଂ କରି ଗ୍ରାମବାସୀଙ୍କୁ ସଚେତନ କରାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀଙ୍କ ପ୍ରବେଶ ପଥକୁ କଚ୍ଚା ଫାଟକ ବନାଇ ଉକ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଉକ୍ତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସକାଶେ ଡାକ୍ତର ଦଳ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପୁରୁଷୋତ୍ତମ ମହାକୁଡ଼ଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପଲଡ଼ା କଣ୍ଟେନମେଣ୍ଟ ଜୋନ୍ରେ ଆମେ ଠିଆ ହେଇଛେ। ଉପଲଡ଼ା ଗାଁଟା ଉପଲଡ଼ା ପଞ୍ଚାୟତରେ ଅବସ୍ଥିତ। ଏଥିରେ ଆମର କାଲି ଦୁଇଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ଅନୁସାରେ ଆମେ ଏ ଗାଁକୁ ପ୍ରବେଶ ପଥ ଗୁଡ଼ାକୁ ଆମେ ସିଲ୍ କରିଛୁ ଏବଂ ଆମର ହେଲ୍ଥ ଟିମ୍ ଭିତରେ ଯାଇ ସର୍ଭେଲେନ୍ସ କାମ ଆରମ୍ଭ କରିସାରିଲେଣି, କଣ୍ଟାକ୍ଟ ଟ୍ରେସିଂ ବି ଆରମ୍ଭ କରିସାରିଲେଣି। ଆଉ ଏଇଭଳିଆ ଆଉ ଗୋଟେ ଗାଁ ପାଖରେ ଅଛି ଆମର ଟାମ୍ପର କ୍ୟାଭିଟି, ସେଇଠି ଗୋଟିଏ କେସ୍ ଚିହ୍ନଟ ହେଇଥିଲା। ସେଇଠି ବି ଆମର କଣ୍ଟାକ୍ଟ ଟ୍ରେସିଂ ଆଉ ସର୍ଭେଲେନ୍ସ କାମ ଚାଲିଛି।
ସାର୍, କେତେ ଦିନ ଏମିତି ରହିବ?
ଆମର ଜିଲ୍ଲାପାଳ ମହୋଦୟ 7 ଦିନ ପାଇଁ ଡିକ୍ଲେୟାର କରିଛନ୍ତି, କିନ୍ତୁ 7 ଦିନ ଆଗରୁ ବି କାମ ସରିଲେ ବି 7 ଦିନ ପରେ ଦରକାର ହେବ। That is subject to modification.
Kumar Sethi, ବାଗଶାଳାର ଆୟୁଷ medical officer. ମୁଁ ବର୍ତ୍ତମାନ ଟାମ୍ପରକଇଠା ଗାଁରେ, ଯେଉଁଟାକି ସର୍ଭେ ଆକ୍ଟିଭ ସର୍ଭେଲାନ୍ସରେ ଅଛି କଣ୍ଟେନମେଣ୍ଟ ଜୋନ୍ରେ, ମୁଁ ସେମାନଙ୍କର ଘର ଘର ବୁଲିକି, ଆମର ଟିମ୍ ଚାରିଟା ଟିମ୍ ଅଛନ୍ତି, ସେମାନେ ଘର ଘର ବୁଲିକି ସର୍ଭେ କରୁଛନ୍ତି। ଯେଉଁମାନଙ୍କୁ ARI, ସାରି ବା ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ରୋଗୀମାନଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରିକି ପଠାଉଛୁ।
ଆଜି ପର୍ଯ୍ୟନ୍ତ କେତେଟା ସ୍ୱାବ୍ କଲେକ୍ସନ୍?
ଆଜି ପର୍ଯ୍ୟନ୍ତ ପ୍ରଥମ ଦିନ ଆମେ 12ଟା ପଠାଇଥିଲୁ, ଆଜି 10ଟା, 8ଟା, ଆଜି 8ଟା ପଠାଇଛୁ।
ବିଶେଷ ସୂଚନା, ଗତ 10 ଦିନ ହେଲାଣି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ଫକୀର ସାହୁ, ପିତା ବଳିରାମ ସାହୁ, ଗ୍ରାମ ସୁରପଦର ନୂଆପଡ଼ା, ପୋଷ୍ଟ ରୁପ୍ରା, ଭାୟା ରୁପ୍ରା ରୋଡ଼, ଜିଲ୍ଲା କଳାହାଣ୍ଡି, ବୟସ 37। ସେ ଗଲାବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଓ ପାଖରେ ସାଇକେଲ ଧରିଥିଲେ। ଏହି ବ୍ୟକ୍ତି ଜଣକ ବିଷୟରେ ସୂଚନା ପାଇଲେ ମୋବାଇଲ ନମ୍ବର 7894863894, ଅନ୍ୟ ନମ୍ବରଟି 8457041540ରେ ସମ୍ପର୍କ କରନ୍ତୁ।